ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ କିଛି ନୂଆ କଥା ଶିଖିବା, ବୁଝିବା ଆଉ ଜାଣିବା ଆଉ ଠିକ୍ ରାସ୍ତାରେ ଆମେ ଚାଲିବା। ଚାଲନ୍ତୁ ଜାଣିବା। ଭଗବାନଙ୍କ ପ୍ରତି ପ୍ରେମ ଓ ଭକ୍ତି ହିଁ ଜୀବନର ସାର୍ଥକତା ପ୍ରତିପାଦିତ କରେ। ସମସ୍ତଙ୍କ ପ୍ରାର୍ଥନା ଓ ଯୋଗର ଲକ୍ଷ୍ୟ ହେଉଛି ଭଗବାନଙ୍କ ସହିତ ମିଳିତ ହେବାର ବାସନା। ଭଗବାନଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ହିଁ ଭଗବତ ପ୍ରାପ୍ତିର ପ୍ରଥମ ସୋପାନ। ଭଗବତ ଭକ୍ତି ହିଁ ସର୍ବୋତ୍କୃଷ୍ଟ ପ୍ରତିଜ୍ଞା। ଯାହାର ଭେଦଭାବ ଜ୍ଞାନ ରହିଛି, ସେ ହେଉଛି ଏକ ଅନ୍ଧ ବ୍ୟକ୍ତି। ଈର୍ଷାନ୍ୱିତ ହୁଅ ନାହିଁ, ମିଥ୍ୟା ଅଭିଯୋଗର ବିବରଣୀ ଦିଅ ନାହିଁ, ମିଥ୍ୟା କଥା କୁହ ନାହିଁ, ତାହେଲେ ତୁମେ ସୁଖ ପାଇବ। ମଣିଷ ଭିତରେ ଆତ୍ମାଧିକ ବଳ ନ ଆସିଲେ ତା'ର ଶାରୀରିକ ଅଭାବଗୁଡ଼ିକ ଠିକ୍ ରୂପେ ପୂରଣ ହୁଏ ନାହିଁ। ଜ୍ଞାନଦାନ ଭୋଜ୍ୟ ଓ ବସ୍ତ୍ରଦାନଠାରୁ ଶ୍ରେଷ୍ଠ ଦାନ। ଅଜ୍ଞାନ ହିଁ ମୃତ୍ୟୁ ଏବଂ ଜ୍ଞାନ ହିଁ ଜୀବନ। ଚିତ୍ତ ଶୁଦ୍ଧି ନହେଲେ ଜପ ଧ୍ୟାନ ସବୁ ବୃଥା। ଯେପରି ଦର୍ପଣରେ ମଇଳା ଲାଗିଲେ ମୁହଁ ଦେଖାଯାଏ ନାହିଁ, ସେହିପରି ଚିତ୍ତରେ ମଇଳା ଥିଲେ ଭଗବାନ କିମ୍ବା ଗୁରୁଙ୍କର କୃପାଲାଭ ହୋଇପାରେ ନାହିଁ। ଯିଏ ତୁମ ପଥରେ କଣ୍ଟା ପକାଉଛି, ତୁମେ ତା ପଥରେ ଫୁଲ ବିଞ୍ଚିଦିଅ। ତୁମେ ଫୁଲ ବିଞ୍ଚିଲେ ହିଁ ତୁମ ପଥ କୁସୁମିତ ହେବ। ସମସ୍ତଙ୍କ ମଙ୍ଗଳରେ ନିଜର ମଙ୍ଗଳ ସନ୍ନିବିଷ୍ଟ ଜାଣି କ୍ଷୁଦ୍ର ନୀଚ ଈର୍ଷା ଭାବକୁ ହୃଦୟରେ ସ୍ଥାନ ଦେବ ନାହିଁ। ଦ୍ୱେଷ ଓ କ୍ରୋଧ ସମ୍ବରଣ କରିବ। କ୍ଷମା ଓ ପ୍ରୀତି ସହିତ ସମସ୍ତଙ୍କ ସହିତ ସଦ୍ବ୍ୟବହାର କରିବ। ସୁଶୀଳ, ପବିତ୍ର, ସାଧୁ, ଧର୍ମପରାୟଣ ବ୍ୟକ୍ତିମାନେ ଧନ୍ୟ, କାରଣ ସେମାନେ ଜଗତର ମଙ୍ଗଳକାରୀ ଅଟନ୍ତି। ପବିତ୍ରତା ଶିକ୍ଷା କର, ସତ୍ ପ୍ରଶଂସାର ଉପଯୁକ୍ତ ପାତ୍ର ହୁଅ, ମନରେ ସତ୍ ଚିନ୍ତା ଆଣ, ରସନା ଶୁଭ କଥା କୁହ, ସମସ୍ତ ଦୁଶ୍ଚିନ୍ତା ଦୂର ହେବ। ବିନ୍ଦୁଏ ବିଷ ଯେପରି ସମସ୍ତ ଦୁଧ ହାଣ୍ଡିକୁ ବିଷାକ୍ତ କରେ, ସାମାନ୍ୟ ମିଥ୍ୟା ମଧ୍ୟ ସେମିତି ମଣିଷକୁ ପୂରାପୂରି ନଷ୍ଟ କରିଦିଏ। ଯେଉଁଠାରେ ସତ୍ୟ ଅଛି, ସେଠାରେ ଜ୍ଞାନ ଅଛି। ବିଶୁଦ୍ଧ ଜ୍ଞାନ ଯେଉଁଠି, ସବୁ ପ୍ରକାର ମଙ୍ଗଳ ସେଇଠି। ଈଶ୍ୱରଙ୍କ ନାମ ଅନେକ, କିନ୍ତୁ ଗୋଟିଏ ନାମରେ ତାଙ୍କୁ ଖୋଜିବାକୁ ହେଲେ ତାହା ହେଉଛି ସତ୍ୟ। ଏତଏବ ସତ୍ୟ ହିଁ ଈଶ୍ୱର। ତ୍ୟାଗ, ସଂଯମ ଓ ଇନ୍ଦ୍ରିୟ ନିରୋଧ ବିନା ମୁକ୍ତି ଦୁର୍ଲଭ। ଅହିଂସା ବିନା ସତ୍ୟକୁ ସମ୍ଭବ କରିବା ବା ପାଇବା ସମ୍ଭବ ନୁହେଁ। ଅହିଂସା ଓ ସତ୍ୟ ଏପରି ଭାବରେ ବିଜଡ଼ିତ ଯେ ଦୁହିଁଙ୍କୁ ଅଲଗା କରିବା ଖୁବ୍ କଠିନ। ଯେଉଁ ଲୋକଙ୍କର ଉଦ୍ଦେଶ୍ୟ ସାଧୁ, ପରିଣାମରେ ପରମେଶ୍ୱରଙ୍କ ତାଙ୍କୁ ପତନ ମୁଖରୁ ରକ୍ଷା କରନ୍ତି। ଖରାପ କଥା ଯେତେ ସାନ ହେଉ ପଛକେ ତାଙ୍କୁ ବନ୍ଦ ନ କଲେ ତାହା ସହଜରେ ବଢ଼ିଯିବ। ନିବାରଣର ଭାବନା କର, ଅହଙ୍କାର ତ୍ୟାଗ କର। ଅହଙ୍କାରକୁ ବିନାଶ କଲେ ଶାନ୍ତି ପାଇବ। ଧ୍ୟାନ ପାଇଁ ବିବେକର ଆଶ୍ରୟ ନିଅ। ମନ ଓ ଶରୀରକୁ ବିଶୁଦ୍ଧ ରଖ। ସହଜରେ ଅବିଦ୍ୟା ଦୂର ହୋଇ ଜ୍ଞାନୋଦୟ ହେବ। ଜୀବନ ସମୁଦ୍ର ମଧ୍ୟରେ ଲହରୀମାଳା ସଦୃଶ ସୁଖ ଓ ଦୁଃଖ ପ୍ରବାହିତ ହୁଅନ୍ତି। ସମସ୍ତଙ୍କର ହୃଦୟ ଜୟ କଲେ ରାଜ୍ୟ ଜୟ ସୁନିଶ୍ଚିତ। ହୃଦୟରେ ପବିତ୍ରତା ଓ ବିଶୁଦ୍ଧତା ଥିଲେ ଈଶ୍ୱରଙ୍କୁ ଲାଭ କରିହୁଏ ଓ ଉପଲବ୍ଧି କରିହୁଏ। ଯାହାଙ୍କର ହୃଦୟରେ ଘୃଣା ନଥାଏ, ସେ ଜଣେ ମହାନ ଯୋଗୀ। ଯେ ବାରମ୍ବାର ଆତ୍ମସମର୍ପଣ କରେ, ସେ ଭଗବାନଙ୍କର ଆଶୀର୍ବାଦ ଲାଭ କରେ। ଉତ୍ତମ ବ୍ୟବହାର ଶିକ୍ଷା ତଥା ଜ୍ଞାନର ମର୍ଯ୍ୟାଦାକୁ ବୃଦ୍ଧି କରେ। ପ୍ରତ୍ୟେକ ବିଷୟରେ ପୂର୍ଣ୍ଣତା ଲାଭ ପାଇଁ ଲକ୍ଷ୍ୟ ରଖ। ଯେତେବେଳେ ଧାର କରିବା ଆରମ୍ଭ ହୁଏ, ସେତେବେଳେ ବନ୍ଧୁତ୍ୱ ନଷ୍ଟ ହୁଏ। ତୁମର ପ୍ରକୃତିକୁ ସ୍ୱର୍ଗୀୟ ଗୁଣରେ ଭୂଷିତ କର। ଦୁଃଖ ଯନ୍ତ୍ରଣା ହୃଦୟକୁ ପବିତ୍ର ଓ ପୂର୍ଣ୍ଣତା ପାଇଁ ଶକ୍ତି ଯୋଗାଏ। ବିପଦର ସମ୍ମୁଖୀନ ହୋଇ ଭଲ କାର୍ଯ୍ୟ କରିବା ପାଇଁ ସାହସର ସହିତ ସଂଗ୍ରାମ କର। ମାନବର ମନରେ ହିଁ ସ୍ୱର୍ଗ ଓ ନର୍କର ସୃଷ୍ଟି ହୋଇଥାଏ। ପ୍ରାର୍ଥନା ହେଉଛି ଏକ ବିଶାଳ ଆଧ୍ୟାତ୍ମିକ ଶକ୍ତି।